ବାଲେଶ୍ୱର ଛାତ୍ରୀ ମୃତ୍ୟୁକୁ ନେଇ ବଡ଼ ଖବର। ଛାତ୍ରୀଙ୍କ ମା ବାପାଙ୍କ ଏବଂ ସାଙ୍ଗକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ ବଡ଼ ସୁରାକ ମିଳିପାରେ। ଝିଅ ତାଙ୍କ ପୂର୍ବରୁ କ'ଣ କହିଥିଲେ, ସେ ନେଇ ପଚରାଉଚରା କରି ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ତଦନ୍ତ କମିଟିର ଏଫ୍ଏମ୍ କଲେଜରେ ପହଞ୍ଚିଥିଲେ ଆଜି ଆଇସିସି କମିଟି ଏବଂ 3 ଜଣ ଛାତ୍ର ଆଜି ଉଚ୍ଚସ୍ତରୀୟ କମିଟିର ତଦନ୍ତର ସାମ୍ନା କରିବେ। ଆସନ୍ତାକାଲି ପୁଣି 8 ଜଣଙ୍କୁ ଡକାଯାଇଛି। 2 ଦିନ ଧରି ଆଇସିସି ଟିମ୍ ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ଉଚ୍ଚଶିକ୍ଷାର ବିଭାଗର ତଦନ୍ତ କମିଟି ନିକଟରେ ସେମାନେ ହାଜର ହେବେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ନେତୃତ୍ୱରେ ଆସିଛନ୍ତି 3 ଜଣିଆ ଟିମ୍। କାହିଁକି ଆତ୍ମାହୁତି ଦେଲେ ଏଫ୍ଏମ୍ କଲେଜର ପୀଡ଼ିତା? ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ପୀଡ଼ିତାଙ୍କ ବାନ୍ଧବୀ କଶିଶ ଦାସ। ସେ କହିଛନ୍ତି, ଛାତ୍ରୀଙ୍କ ଚରିତ୍ରକୁ ନେଇ କରାଯାଉଥିଲା ଟ୍ରୋଲ, ସୋସିଆଲ ମିଡିଆରେ କରାଯାଉଥିଲା ଆକ୍ଷେପ। ଚରିତ୍ରକୁ ନେଇ ଆକ୍ଷେପ କରିବାକୁ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। ପୀଡ଼ିତାଙ୍କ ସାଙ୍ଗ କହୁଛନ୍ତି ବଡ଼ ଖୁଲାସା। ଛାତ୍ରୀଙ୍କ ସାଙ୍ଗ କଶିଶ ଦାସ କହିଛନ୍ତି, ପୀଡ଼ିତାଙ୍କୁ ଜୁନିୟର ଓ ସିନିୟର ପିଲା କରୁଥିଲେ ଆକ୍ଷେପ। ସମୀର ସାହୁଙ୍କ ନାଁରେ ଅଭିଯୋଗ ନେଇ କରାଯାଉଥିଲା ଟ୍ରୋଲ, ଓଲଟା ଛାତ୍ରୀଙ୍କୁ ଦୋଷ ଦିଆଯାଇଥିଲା। ଏସବୁକୁ ନେଇ ପୁରା ଭାଙ୍ଗି ପଡ଼ିଥିଲେ ଛାତ୍ରୀ ଜଣକ। ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନେଇ କଂଗ୍ରେସର ଘୋଷଣା। ପୀଡ଼ିତାଙ୍କ ଏକାଦଶାହକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ କଂଗ୍ରେସ। କଂଗ୍ରେସ ସହିତ ସାମିଲ ହେବେ 8ଟି ଦଳ। ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କଂଗ୍ରେସ ସହିତ ବାମ ଦଳ, ଆରଜେଡି, ଏସ୍ପି ସମେତ 8ଟି ଦଳ ମିଶିବେ। ସାରା ରାଜ୍ୟରେ ମହିଳା କଂଗ୍ରେସ ସମେତ 8ଟି ଦଳର ମହିଳା ସେଲ୍ ଏହାକୁ ପାଳନ କରିବେ। କେବଳ ବାଲେଶ୍ୱର ପୀଡ଼ିତା ନୁହନ୍ତି, ବାକି ଯେଉଁ ମହିଳା ଏବଂ ଝିଅର ପ୍ରତି ଅଘଟଣ ହୋଇଛି ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ସବୁ କଲେଜ, ବିଦ୍ୟାଳୟ ଗୁଡ଼ିକରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଅପିଲ କରିଛନ୍ତି ପିସିସି ସଭାପତି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ନେଇ ବିଜେଡିର ନୀରବ ପ୍ରତିବାଦ। ଜନତା ମଇଦାନରେ ଗାନ୍ଧୀ ମୂର୍ତ୍ତି ତଳେ ବସିଲେ ବିଜେଡିର ବରିଷ୍ଠ ନେତାମାନେ। ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ କରିଛନ୍ତି। ଏହାସହ ବିଜେଡି ଆନ୍ଦୋଳନ ବେଳେ ପୋଲିସର ଦମନ ଲୀଳାକୁ ବିରୋଧ ମଧ୍ୟ କରିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ତଦନ୍ତ କମିଟି ପାଖରେ ହାଜର ହେବ ଆଇସିସି ସଦସ୍ୟ। ଆଭ୍ୟନ୍ତରୀଣ କମିଟି ଆଇସିସି ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ହାଜର ନିର୍ଦ୍ଦେଶ ଦିଆଯାଇଛି। ଆଜି ଓ ଆସନ୍ତାକାଲି ଏଫ୍ଏମ୍ କଲେଜରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। 13 ତାରିଖରେ ପ୍ରାଥମିକ ତଦନ୍ତର ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଦିନ କ'ଣ ଘଟିଥିଲା, କେମିତି ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିଲା, ତମାମ ପ୍ରଶ୍ନ ସମସ୍ତ ଘଟଣାକ୍ରମ ଜ୍ୟୋତିପ୍ରକାଶଙ୍କ ଠାରୁ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିପ୍ରକାଶଙ୍କୁ ପଚରାଉଚରା କରିଥିଲା। ଏସ୍ସିବିରେ ଚିକିତ୍ସାଧୀନ ଜ୍ୟୋତିପ୍ରକାଶଙ୍କୁ ଭେଟିଛନ୍ତି କଟକ ମେୟର ସୁଭାଷ ସିଂ। ଚିକିତ୍ସା କରୁଥିବା ଡାକ୍ତର ଏବଂ ଜ୍ୟୋତିଙ୍କ ପରିବାର ସହ ମଧ୍ୟ ଆଲୋଚନା କରିଛନ୍ତି ମେୟର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ମେୟର। ଜ୍ୟୋତିପ୍ରକାଶଙ୍କ ଭୂମିକା ରାଜ୍ୟ ପାଇଁ ଉଦାହରଣ। ନିଜ ଜୀବନକୁ ବାଜି ଲଗାଇ ଛାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ତେବେ ବାଲେଶ୍ୱର ଘଟଣା ପରେ ଓଡ଼ିଶାର ଛବି ମଳିନ ହୋଇଛି, ଓଡ଼ିଶା ନିନ୍ଦିତ ହୋଇଛି ବୋଲି ସୁଭାଷ ସିଂ କହିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ରାଜ୍ୟ ସରକାର ସ୍କୁଲରେ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ବାଧ୍ୟତାମୂଳକ କରିଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ଛାତ୍ରୀଙ୍କ ସହ ଶିକ୍ଷୟିତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲରେ ଆଇସିସି କିଭଳି ସଠିକ୍ ଭାବରେ କାର୍ଯ୍ୟ କରିବ ତାହା ନିରୀକ୍ଷଣ କରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟ ନାମ ଓ ଫୋନ୍ ନମ୍ବର ସହ ହେଲ୍ପଲାଇନ୍ ନମ୍ବର ସ୍କୁଲର ନୋଟିସ୍ ବୋର୍ଡ ଏବଂ କାନ୍ଥରେ ଲିପିବଦ୍ଧ ରହିବ, ଯେଉଁଠି ଅଭିଭାବକ ସହିତ ଛାତ୍ରଛାତ୍ରୀ ସମସ୍ତେ ଏହି କମିଟି ସମ୍ପର୍କିତ ସବିଶେଷ ସୂଚନା ପାଇପାରିବେ। ଏହାସହ ସ୍କୁଲ ପାଠ୍ୟକ୍ରମରେ ଲିଙ୍ଗଗତ ସମାନତା ବିଷୟ ସ୍ଥାନିତ କରାଯାଉ ଏବଂ ପିଲାଙ୍କୁ ଅବଗତ କରାଯିବ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନେ। ସ୍କୁଲରେ ସୁସ୍ଥ ପରିବେଶ ସୃଷ୍ଟି କରାଯିବା ସହ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଏବଂ ମହିଳା କର୍ମଚାରୀମାନେ କିଭଳି ସୁରକ୍ଷିତ ଭାବରେ କାମ କରିପାରିବେ ସେଥିପାଇଁ ନିୟମାବଳୀ ଅଣାଯାଇଛି। ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷାଧିକାରୀମାନେ ଏହି ନିର୍ଦ୍ଦେଶ ଲାଗୁ କରିବା ନେଇ ସ୍କୁଲଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବାଲେଶ୍ୱର ଜେଲ୍ ଭିତରେ ଅଛନ୍ତି ପୂର୍ବତନ ଅଧ୍ୟାପକ ଅଧ୍ୟକ୍ଷ। ପୂର୍ବତନ ଅଧ୍ୟାପକ ସମୀର ସାହୁ ଓ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଜେଲ୍ ଭିତରେ ଦୁହିଁଙ୍କ ହାବଭାବକୁ ନେଇ ଚାଲିଛି ଚର୍ଚ୍ଚା। ଜେଲ୍ର 3 ନମ୍ବର ୱାର୍ଡରେ ଅଛନ୍ତି ସମୀର ସାର୍ ଆଉ 15 ନମ୍ବର ୱାର୍ଡରେ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ।
ଛାତ୍ରୀ ଜଣକ ଯେଉଁଦିନ ଆତ୍ମାହୁତି ଉଦ୍ୟମ କରିଥିଲେ, ସେହିଦିନ ହିଁ ସମୀର ସାହୁଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ଦିଲ୍ଲୀପକୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ବାଲେଶ୍ୱର ଜେଲ୍ ଭିତରେ ଉଭୟ ସମୀର ଓ ଦିଲ୍ଲୀପକୁ ସାଧାରଣ କଏଦୀ ଭଳି ରଖାଯାଇଛି। ଅନ୍ୟ ଅନ୍ତେବାସୀଙ୍କ ଭଳି ଦୁହିଁଙ୍କ ସମାନ ସୁବିଧା ଦିଆଯାଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଜେଲ୍ ଭିତରେ ସେଲ୍ ଭିତରେ ଗୁମସୁମ ରହୁଛନ୍ତି ସମୀର। ମାନସିକ ଚାପରେ ଥିବା ଭଳି ଜଣାପଡ଼ୁଛନ୍ତି, କିନ୍ତୁ ଦିଲ୍ଲୀପଙ୍କ କ୍ଷେତ୍ରରେ ସେଭଳି କୌଣସି ଅସ୍ୱାଭାବିକତା ଦେଖାଯାଉନାହିଁ, ବରଂ ଚିନ୍ତା ମୁକ୍ତ ଭଳି ଦେଖାଯାଉଛନ୍ତି ସେ। ଦୁହେଁ ବୁଧବାର ଦିନ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ ଖାଇଥିବା ବେଳେ ରାତିରେ ରୁଟି ତରକାରୀ ଖାଇଥିଲେ। ଜେଲ୍ ଆସିବାର 7 ଦିନ ବିତି ନଥିବାରୁ ଦୁହିଁଙ୍କୁ ପରିବାର ଲୋକଙ୍କ ସହିତ ସାକ୍ଷାତ କରିବାକୁ ଦିଆଯାଇ ନଥିଲା। ଉଭୟଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ଆସି ଆଣିଥିବା ପୋଷାକ ଉଭୟଙ୍କୁ ଦିଆଯାଇଥିଲା। ଜେଲ୍ ପକ୍ଷରୁ ଦୁହିଁଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସମୟ ବିତିବା ପରେ ଦୁହିଁଙ୍କ ଆଚରଣରେ କିଛି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଝିଅ ପାଇଁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଷ ପିଇଲେ ବାପା। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ବାପା। ନିଖୋଜ ଝିଅକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ କରିଥିଲେ ଗୁହାରି। ଦେଢ଼ ମାସ ହେଲା କେଉଁଆଡ଼େ ନିଖୋଜ ହୋଇପଡ଼ିଛନ୍ତି ନାବାଳିକା ଝିଅ। ଥାନାରେ ଲିଖିତ ଅଭିଯୋଗ କରିବା ପରେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ପରେ ଏସ୍ପି ଅଫିସ ଓ ବିଧାୟକଙ୍କ ପାଖରେ ଗୁହାରି କରିଥିଲେ। ଶେଷରେ ନିରାଶ ହୋଇ 3 ଦିନ ତଳେ ବିଷ ପିଇ ଦେଇଛନ୍ତି। କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେ ଅଛନ୍ତି। ନ୍ୟାୟ ଭିକ୍ଷା କରିଛନ୍ତି ପତ୍ନୀ। ରାଜଧାନୀରେ ଚାଞ୍ଚଲ୍ୟ, ସାଙ୍ଗ ସାଜିଲା ଶୈତାନ। ରାତି ଅଧରେ ସାଙ୍ଗକୁ ଅତି ବିଭତ୍ସ ଭାବରେ ପଥରରେ ଛେଚି ହତ୍ୟା କରିଛି ସାଙ୍ଗ। ଘଟଣା ଘଟିଛି ଭରତପୁର ଥାନା ସୋମନାଥ ବସ୍ତିରେ। ମୃତକ ହେଲେ କୈଳାସ ନାୟକ ଓରଫ ମୁନା ଓ ରଙ୍ଗମିସ୍ତ୍ରୀ, ସେ ରଙ୍ଗମିସ୍ତ୍ରୀ ହିସାବରେ କାମ କରୁଥିଲେ। ଗତକାଲି ରାତିରେ ନିଜ ସାଙ୍ଗ ନରହରି ଘରେ ଭୋଜି କରିଥିଲେ। ପରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ନରହରି ମୁନାଙ୍କୁ ଏକ ପଥରରେ ଛେଚି ହତ୍ୟା କରିଥିଲା। ପରେ ମୃତ ମୁନାର ବାଇକ୍ ଏବଂ ମୋବାଇଲ ନେଇ ଚମ୍ପଟ ମାରିଛି। ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି। ମୃତକ ଏବଂ ମା ଏବଂ ପଡ଼ୋଶୀକୁ ପଚରାଉଚରା କରିବା ସହ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରି ତଦନ୍ତ କରୁଛି। ସେପଟେ ହତ୍ୟାକାରୀ ସାଙ୍ଗ ନରହରି ଧରିଥିବା ବିଭିନ୍ନ ସ୍ଥାନର ଚଢ଼ାଉ କରିଛି ପୋଲିସ। ରାଜଧାନୀର ଏକ ଘରୋଇ କଲେଜରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଜାଗମରା ସ୍ଥିତ କଲେଜରେ ନିଆଁ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ ଦ୍ୱାରା ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ କରାଯାଇଛି। ରନିସର୍ଡା ଛକଠାରେ ଧରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। କଣ୍ଟାମାଲ ପଟରୁ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ପଳାଉଥିବାରୁ ସନ୍ଦେହ କରି ତରଭା ପୋଲିସ ପିଛା କରିଥିଲା। ମେଣ୍ଢା ଓ ତରଭା ପୋଲିସର ମିଳିତ ସହଯୋଗରେ ରାଣୀସର୍ଦା ଛକ ନିକଟରେ ଗାଡ଼ିଟିକୁ କାବୁ କରାଯାଇଥିଲା। ଆରମ୍ଭ ହେଲା ଆଉ ଏକ ଯୁଦ୍ଧ। ସିରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ସିରିଆ ସୀମାରେ ପହଞ୍ଚିଛି ଇସ୍ରାଏଲ ସେନା। ଟ୍ୟାଙ୍କ ଓ ଅନ୍ୟ ଲଢୁଆ ଯାନର ମାର୍ଚ୍ଚ। 2 ଦିନ ତଳେ କରିଥିଲା ଏୟାର ଷ୍ଟ୍ରାଇକ୍। ସିରିଆର ରାଜଧାନୀ ଡମାସ୍କସରେ ବୋମାମାଡ଼ ହୋଇଥିଲା। ରାଷ୍ଟ୍ରପତି ଭବନ ନିକଟରେ ହୋଇଥିଲା ବୋମାମାଡ଼। ସେନା ମୁଖ୍ୟାଳୟକୁ ବି କରାଯାଇଥିଲା ଟାର୍ଗେଟ। ପାକିସ୍ତାନ ସମର୍ଥିତ ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା। ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଟିଆର୍ଏଫ୍। ପହଲଗାମ ଆକ୍ରମଣ ପାଇଁ ଟିଆର୍ଏଫ୍କୁ ଦାୟୀ କଲା ୟୁଏସ୍। ଟିଆର୍ଏଫ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ କହିଛି ଆମେରିକା। ଲସ୍କରେ ତୋଇବାର ଶାଖା ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆର୍ଏଫ୍। ସ୍ୱଚ୍ଛ ସର୍ବେକ୍ଷଣରେ ପୁଣି ଚମକିଲା ଗଞ୍ଜାମର ଚିକିଟି ଏନ୍ଏସି। ସ୍ୱଚ୍ଛତା କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଚିକିଟି ଏନ୍ଏସି ଏବଂ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ସ୍ୱଚ୍ଛ ସହର ସମ୍ପର୍କିତ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। 20,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ବର୍ଗରେ ଚିକିଟି ଏନ୍ଏସି ସ୍ୱଚ୍ଛତା କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିକିଟି ଏନ୍ଏସିକୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଚିକିଟି ଏନ୍ଏସି ପକ୍ଷରୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଚିକିଟି ଏନ୍ଏସିର ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଓ ନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ଷଡ଼ଙ୍ଗୀ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ମାଟି ତଳୁ ଉଦ୍ଧାର ହେଲା ଅଷ୍ଟଧାତୁ ନିର୍ମିତ 6ଟି ବିରଳ ମୂର୍ତ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତର କୁସମ୍ବି ଗାଁର ରାଉତସାହିଠାରେ ମନ୍ଦର ସାହୁଙ୍କ ଘର ପଛପଟେ ନିଅଁ ଖୋଳା ଯାଉଥିବା ସମୟରେ ଏଭଳି ବିରଳ ମୂର୍ତ୍ତି ମାଟିକୁ ଉଦ୍ଧାର କରାଯାଇଛି। ଏ ବିରଳ ମୂର୍ତ୍ତି ଭିତରେ ପ୍ରଭୁ ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, କାଳୀ ଓ ହନୁମାନଙ୍କ ମୂର୍ତ୍ତି ରହିଛି। ଏବେ ଏହି ମୂର୍ତ୍ତିଗୁଡ଼ିକୁ ମନ୍ଦରଧର ସାହୁଙ୍କ ଠାକୁର ଘରେ ପୂଜା କରାଯାଉଛି। ବିରଳ ମୂର୍ତ୍ତିଗୁଡ଼ିକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗୁଛି। ଅଗ୍ନି 1 ପ୍ରାଇମ୍ ବ୍ୟବହାରିକ ପରୀକ୍ଷଣ ସଫଳ। ପୃଥ୍ୱୀ 2 ମିସାଇଲ୍ ପ୍ରଥମ ସଫଳ ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କଲାମ ଦ୍ୱୀପ ବ୍ୟବହାରିକ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଅଗ୍ନି 1। ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା ରହିଛି ତାର। ପାକିସ୍ତାନରେ ରେନ୍ ଏମର୍ଜେନ୍ସି ଘୋଷଣା। 2024 ଘଣ୍ଟାରେ 100ରୁ ଅଧିକ ଲୋକ ମୃତ ଏବଂ ଶତାଧିକ ଆହତ ହୋଇଛନ୍ତି। 2 ଦିନରେ ପ୍ରଳୟଙ୍କରୀ ବର୍ଷା ପରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନର ବିଭିନ୍ନ ରାଜ୍ୟରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ରିପୋର୍ଟ ହୋଇଛି। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ 63 ମୃତ, 300ରୁ ଅଧିକ ଆହତ ହୋଇଛନ୍ତି। ଗତ ଗୁରୁବାରଠାରୁ ପାକିସ୍ତାନରେ ଜୋରଦାର ବର୍ଷା ଚାଲିଛି। ପଞ୍ଜାବ ପ୍ରୋଭିନ୍ସର ଚକୱାଲ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଚକୱାଲରେ ସର୍ବାଧିକ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ପାଣିରେ ଫସି ରହିଛନ୍ତି ଲୋକ। ପାକ୍ ସେନା ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଓ ବନ୍ୟାରେ ଭାସିଗଲାଣି ଅନେକ କୋଠାଘର। ଲାହୋରରେ 15, ଫୈସଲାବାଦରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଓକାରା, ସାହିୱାଲ, ପାକପଟନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। କେବଳ ପଞ୍ଜାବ ପ୍ରୋଭିନ୍ସରେ ବର୍ତ୍ତମାନ ସୁଦ୍ଧା 103 ମୃତ ସରକାରୀ ଭାବେ ରେକର୍ଡ କରାଯାଇଛି। 393 ଜଣ ଆହତ ହୋଇଛନ୍ତି। ପଞ୍ଜାବ ପ୍ରୋଭିନ୍ସରେ 120ରୁ ଅଧିକ ଘର ବନ୍ୟାରେ ଧୋଇ ହୋଇଯାଇଛି। ପଞ୍ଜାବ ପ୍ରୋଭିନ୍ସର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ରେନ୍ ଏମର୍ଜେନ୍ସି ଜାରି କରିଛନ୍ତି। ସମସ୍ତ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମରିୟମ। ହସ୍ପିଟାଲଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଝେଲମ ନଦୀରେ ବଡ଼ ବନ୍ୟା ନେଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନ ପାଣିପାଗ ବିଭାଗର ସୂଚନା, ଆହୁରି ଫୁଲିବ ଝେଲମର ଜଳସ୍ତର। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପାକିସ୍ତାନର। ଏବଂ ପ୍ରବଳ ବର୍ଷା ଓ ବନ୍ୟାରେ କେବଳ ଜୁନ୍ ମାସରେ 1000ରୁ ଅଧିକ ଘର ଭାଙ୍ଗିଯାଇଥିବା ସରକାରୀ ଭାବେ ରେକର୍ଡ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ରେଙ୍ଗାଲପାଲି ପଞ୍ଚାୟତର ଝରିଆଗୁଡ଼ା ଗ୍ରାମ ନିକଟରେ ଦୁର୍ଘଟଣା ହୋଇଛି। ଜଣେ ନାବାଳକ ଗୁରୁତର। ଟ୍ରାକ୍ଟର ଚାଳକଙ୍କ ଅସାବଧାନତା ଯୋଗୁଁ ଟ୍ରାକ୍ଟର ପଛପଟ ଟ୍ରାକ୍ଟରରେ ଡାଲାରେ ପିଟି ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଗୁରୁତର ହୋଇଛନ୍ତି। ସେଣ୍ଟ୍ରିଂ ପାଇଁ ଯାଉଥିବା ସାମଗ୍ରୀ ବାଇକ୍ ଚାଳକ ଉପରେ ଚାପି ହୋଇ ପଡ଼ିଥିଲା। ସେଣ୍ଟ୍ରିଂ ଜିନିଷ ଓଲଟି ପଡ଼ିବାରୁ ସିଲିପାମାଲ ଗ୍ରାମର ଯୁବକ ସୁନୀଲ କୁମାର ଖର୍ସେଲଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା। ଜଣେ ନାବାଳକଙ୍କ ମଧ୍ୟ ଆହତ ହୋଇଛନ୍ତି। ବଳରାମ ଗହିର, ବିକାଶ ପୁଞ୍ଜି ଓ ଲକ୍ଷ୍ମଣ ଗହିର ଗୁରୁତର ଭାବରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଲୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କ ଅବସ୍ଥା ଜଟିଳ ଥିବାରୁ ଜିଲ୍ଲା ମୁଖ୍ୟାଳୟକୁ ମେଡିକାଲକୁ ନେଉଥିବା ବାଟରେ ଯୁବକଙ୍କ ମୃତ୍ୟୁ ହୋଇଥିଲା ଜଣାପଡ଼ିଛି। ଦୁର୍ଘଟଣା ପରେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦୁର୍ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଲୋକସରା ପୋଲିସ ପହଞ୍ଚି ଟ୍ରାକ୍ଟରକୁ ଜବତ କରିଛି। ପତ୍ନୀ ହନ୍ତା ସ୍ୱାମୀ ସଦାଶିବ ସାମଲକୁ ଆଜୀବନ କାରାଦଣ୍ଡରେ ସଜା ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟ। ଏଥିସହ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅଧିକ 1 ବର୍ଷ ସଶ୍ରମ କାରାଦଣ୍ଡରେ ସଜା ଶୁଣାଇଛନ୍ତି କୋର୍ଟ। 2021 ମସିହା ଅକ୍ଟୋବର 19 ତାରିଖରେ ଦୈତାରୀ ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ସଦାଶିବ ସାମଲ ଓ ସନ୍ଧ୍ୟା କିନ୍ନର ପତିପତ୍ନୀ ରୂପରେ ଦୀର୍ଘ 6 ବର୍ଷ ଧରି ରହୁଥିଲେ। ହେଲେ ଘଟଣା ଦିନ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସଦାଶିବ ସାମଲ ନିକଟରେ ଥିବା ଏକ କୋଦାଳ ସାହାଯ୍ୟରେ ସନ୍ଧ୍ୟା କିନ୍ନରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି 8 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଦୋଷୀ ସଦାଶିବ ସାମଲକୁ ଆଜୀବନ କାରାଦେଶ ଶୁଣାଇଛନ୍ତି କୋର୍ଟ।
ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ତାର ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଥିବା ବେଳେ ଅନେକ ଗୁଡ଼ିଏ ଏମିତି କଥା ଲୁଚି ରହିଛି, ଯେଉଁ କଥା ପ୍ରାୟ କେହି ଜାଣିନାହାନ୍ତି। ଅନେକ କଥା।
ଏଫଏମ୍ କଲେଜରେ ୟୁଜିସିର ଟିମ୍ ପହଞ୍ଚିଛି। ୟୁଜିସିର ଚାରିଜଣିଆ ଟିମ୍ ଏଫଏମ୍ କଲେଜରେ ଏବେ ପହଞ୍ଚିଛନ୍ତି। ଛାତ୍ରୀ ଆତ୍ମାହୁତି ମାମଲାରେ ପଚରାଉଚରା କରାଯାଉଛି। ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଓ କଲେଜ ଅଧ୍ୟାପକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ୟୁଜିସିର ଚାରିଜଣିଆ ଟିମ୍ ବର୍ତ୍ତମାନ ଏଫଏମ୍ କଲେଜରେ ଯାଇ ପହଞ୍ଚିଛନ୍ତି। ଏଫଏମ୍ କଲେଜରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯାହା ଗଠନ କରାଯାଇଥିଲା, ଯିଏ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବୃଦ୍ଧ ମହିଳାଙ୍କୁ କରୁଥିଲେ ଟାର୍ଗେଟ ଏବଂ ଏକୁଟିଆ ଦେଖି ଅଟକ କରି ଛଡ଼ାଇ ନେଉଥିଲେ ସୁନା ଚେନ୍। ଏଭଳି ଭାବରେ ରାଉରକେଲା ସଦର ଛିରପାଣି ଅଞ୍ଚଳରେ କରୁଥିଲେ ଲୁଟ୍ ଏବଂ ରଚିଥିଲେ ଆତଙ୍କ। ବର୍ତ୍ତମାନ ରାଉରକେଲା ଛିରପାଣି ପୋଲିସ ହାତରେ ଏପରି ଏକ ଚେନ୍ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଦୁଇ ଜଣ ଚେନ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗତ ଜୁନ୍ 28 ତାରିଖରେ ବୃଦ୍ଧ ମହିଳା ମନୋରମା ମଲ୍ଲିକ ନିଜ ନାତୁଣୀଙ୍କ ସହ କୋଏଲନଗରକୁ ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ଘରକୁ ଫେରିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ ଏବଂ ବାଇକ୍ରୁ ଓହ୍ଲାଇ ଆସି ବୃଦ୍ଧ ମହିଳାଙ୍କ ବେକକୁ ଧରି ସୁନା ଚେନ୍କୁ ଛିଣ୍ଡାଇ ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ପୋଲିସ ପାଖରେ ଅଭିଯୋଗ ପରେ ଛିରପାଣି ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ରାକେଶ ସାହୁ ଏବଂ ସୁନା ଚେନ୍ ରିସିଭର ସତୀଶ ବର୍ମାଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ମାରିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସାହୁ ନାମରେ 16ଟି ଲୁଟ୍ ଏବଂ ଛିନତାଇ ସହ ଡକାୟତି ମାମଲା ରହିଛି। ଗୋଲ୍ଡ ରିସିଭର ସତୀଶ ନାମରେ 3ଟି ମାମଲା ରହିଛି। ବର୍ତ୍ତମାନ ପୋଲିସ 2ଟି ସୁନା ଚେନ୍ ଏବଂ 2ଟି ମୋବାଇଲ ଏବଂ ଫୋନ୍ ଏବଂ ଗୋଟିଏ ବାଇକ୍, ଗୋଟିଏ ଅଟୋକୁ ଧରିଛି। ମୟୂରଭଞ୍ଜରୁ ବାଘଛାଲ ଜବତ ଘଟଣାରେ ଗିରଫ ଅଭିଯୁକ୍ତ ନାଁରେ ଆସିଲା ବଡ଼ ଖବର। ଗିରଫ ତାନ୍ତ୍ରିକ ପୂଜା କରି ମହିଳାଙ୍କୁ ଯୌନ ଶୋଷଣ କରୁଥିଲା ଏବଂ ଗିରଫ ଶିକ୍ଷକ ତାଙ୍କୁ ମହିଳା ଯୋଗାଇ ଦେଉଥିଲେ। ଏପରିକି ତାନ୍ତ୍ରିକଙ୍କ ମୋବାଇଲରୁ ଶହ ଶହ ମହିଳାଙ୍କ ଅଶ୍ଳୀଳ ଫଟୋ ଭିଡ଼ିଓ ମିଳିଛି। ଏପରି ସାଂଘାତିକ ତଥ୍ୟକୁ ଆଗରେ ଆସିବା ପରେ ଏହାର ସତ୍ୟାସତ୍ୟ ଜାଣିବା ଲାଗି ଅଞ୍ଚଳବାସୀ ଓ ବନ ବିଭାଗର ଅଧିକାରୀଙ୍କୁ ପଚାରିବାରେ ସମସ୍ତେ ବାଘଛାଲ ପାଇବା ଘଟଣାକୁ ନେଇ ସ୍ୱୀକାର କରିଛନ୍ତି। ମଧ୍ୟ ତାନ୍ତ୍ରିକଙ୍କ ଦ୍ୱାରା ମହିଳାଙ୍କ ଯୌନ ଶୋଷଣ କରିବା ବିଷୟରେ କେବେ କିଛି ସେମିତି ସନ୍ଦେହଜନକ କଥା ଦେଖିନାହାନ୍ତି କି ଜାଣିନାହାନ୍ତି ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯୁବ ସମାଜସେବୀ ନାରାୟଣ ଲୁହା ଫ୍ୟାନ୍ କ୍ଲବ ପକ୍ଷରୁ ଦ୍ୱିତୀୟ ବର୍ଷ ମେଗା ରକ୍ତଦାନ ଆୟୋଜନ ହୋଇଥିଲା। ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ ହେମନ୍ତ ରାଓ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ବିନିକା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅଶୋକ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ଏବିଡିଓ ପୁରୁଷୋତ୍ତମ ଧାରୁଆଙ୍କ ସମେତ ଶତାଧିକ ରକ୍ତଦାତା ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ବ୍ଲକ ବ୍ଲଡ ବ୍ୟାଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ଜଟିଳ। ପଟ୍ଟାମୁଣ୍ଡାଇ ବ୍ଲକ ନାଇଆଡ଼ିଆ ଅଞ୍ଚଳରେ ବନ୍ୟା। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ସହାୟତା ଅପେକ୍ଷା କରି ବସିଛନ୍ତି ଲୋକେ। ବାଙ୍କିରେ ମାଙ୍କଡ଼ ଉତ୍ପାତ। ବାଙ୍କି ଏନ୍ଏସି ୱାର୍ଡ ନମ୍ବର 11 ଏବଂ 10ରେ ମାଙ୍କଡ଼ର ଉତ୍ପାତ ଦେଖିବାକୁ ମିଳିଛି। ମାଙ୍କଡ଼ର ଆକ୍ରମଣରେ 11ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ମାଙ୍କଡ଼ ଆତଙ୍କରେ ଭୟଭୀତ ଗାଁ ଲୋକେ ଭୟରେ ଯିବା ବେଳେ ପାଖରେ ରଖୁଛନ୍ତି ଠେଙ୍ଗାବାଡ଼ି। ମାଙ୍କଡ଼କୁ କାବୁ କରିବାରେ ନାକେଦମ ବନ ବିଭାଗ। ଟ୍ରାଙ୍କୁଲାଇଜ୍ ପାଇଁ ନନ୍ଦନକାନନରୁ ଗଲା ସ୍ୱତନ୍ତ୍ର ଟିମ୍। ଏବେ ସୁଦ୍ଧା 3ଟି ମାଙ୍କଡ଼ଙ୍କୁ କାବୁ କରାଯାଇଛି। ରାଜରାସ୍ତାରେ କୁକୁଡ଼ା ଚାଷୀ। ଡେଲାଙ୍ଗର ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ସମ୍ମୁଖରେ ମଲା କୁକୁଡ଼ା ରଖି ଧାରଣାରେ ବସିଛନ୍ତି କୁକୁଡ଼ା ଚାଷୀ। କ୍ଷତିପୂରଣ ଏବଂ ପରୀକ୍ଷା ପାଇଁ ଯାଇଥିବା ରିପୋର୍ଟ ନ ଆସିବା ପ୍ରତିବାଦରେ ମଲା କୁକୁଡ଼ା ରଖି ପ୍ରତିବାଦ କରି ଧାରଣାରେ ବସିଛନ୍ତି ଚାଷୀ। ରୋଟାରୀ କ୍ଲବ କଟକ ସେଣ୍ଟ୍ରାଲର 33ତମ ପ୍ରତିଷ୍ଠା ଦିବସ ଚହଟା ରଶ୍ମି ପ୍ୟାଲେସଠାରେ ପାଳିତ ହୋଇଛି। ଏହି ଉତ୍ସବରେ 2025-26 ବର୍ଷ ପାଇଁ ଦେବାଶିଷ ମିତ୍ର ସଭାପତି ଏବଂ ଡାକ୍ତର ଦୁର୍ଗାପ୍ରସାଦ ଦାସ ସମ୍ପାଦକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ରୋଟାରୀ କ୍ଲବ ଏକ ଧର୍ମନିରପେକ୍ଷ ଅନୁଷ୍ଠାନ, ଏହା ସମାଜର ବିଭିନ୍ନ ସମସ୍ୟାର ସମାଧାନ ସହ ପରସ୍ପର ମଧ୍ୟରେ ସଦ୍ଭାବନା ଏବଂ ଶାନ୍ତି ସ୍ଥାପନ କରିବାରେ ଅବିରତ ଚେଷ୍ଟା ରହିଛି ବୋଲି ମନ୍ତବ୍ୟ ଦେଇଥିଲେ।
ପ୍ରାରମ୍ଭରେ କ୍ଲବର ବାର୍ଷିକ ପତ୍ରିକା ମହାନଦୀର ଉନ୍ମୋଚନ କରାଯାଇଥିଲା ଏବଂ ଶେଷରେ ରୋଟାରିଆନ୍ ଶିବାଶିଷ ସୁର ଧନ୍ୟବାଦ ଅର୍ପଣ କରିଥିଲେ। ନ୍ୟୁଜ୍ ରୁମ୍ ଡିଜିଟାଲ ପ୍ଲାଟଫର୍ମର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଡିଭାଇନ୍ ପୁରୀ କନକ୍ଲେଭର ଆୟୋଜନ କରାଯାଇଥିଲା। ନ୍ୟୁଜ୍ ରୁମ୍ ସମ୍ପାଦକ ମନୋରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କନକ୍ଲେଭରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମହାକୁମ୍ଭରୁ ରଥଯାତ୍ରା ପର୍ଯ୍ୟନ୍ତ ପର୍ଯ୍ୟଟନର ଅର୍ଥନୀତି ବିକାଶ ବଡ଼ ସମ୍ଭାବନା ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସ, ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ଯେଉଁ ରାଜନୈତିକ ପରିସ୍ଥିତି ରହିଛି ଓ ତାର ରାଜ୍ୟର ପର୍ଯ୍ୟଟନ ବିକାଶ ଉପରେ ଆଲୋକପାତ କରିଥିଲେ। ଗୁରୁଦେବ ପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ 9ତମ ପରିପୂର୍ଣ୍ଣା ନାୟିକା ନୃତ୍ୟ ସମାରୋହ ପରିପୂର୍ଣ୍ଣା 2025 ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଗୁରୁ ଦେବପ୍ରସାଦ ଦାସଙ୍କ କନ୍ୟା ପିତାଙ୍କର 49ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ବିପଞ୍ଚି ଦାସଙ୍କ ନୂତନ ନୃତ୍ୟ ସଂରଚନା କୁବିଜାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ ଓଡ଼ିଆ ସାହିତ୍ୟିକା ପ୍ରଫେସର ଡକ୍ଟର ସୁଲୋଚନା ଦାସ, ସୁପରିଚିତା ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସ ଓ ଓଡ଼ିଆ ସିନେମା ଜଗତର ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ଜୟାସ୍ୱାମୀଙ୍କୁ ପରିପୂର୍ଣ୍ଣ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ, ଚନ୍ଦ୍ରଶେଖର ହୋତା, ସଚିବ ସଙ୍ଗୀତ ନାଟକ ଏକାଡେମୀ ରାକେଶ ପଣ୍ଡା ପ୍ରମୁଖ ଲେଖକ ଏବଂ ସ୍ତମ୍ଭକାର ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପରିପୂର୍ଣ୍ଣ ସମ୍ମାନ ପ୍ରଦାନ କରିଥିଲେ। କିପରି ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପହଞ୍ଚାଇ ହେବ, ଗୁରୁଦେବ ପ୍ରସାଦ ଦାସ ସ୍ୱପ୍ନ ଦେଖିଥିଲେ। ତାହାକୁ ପୂରଣ କରିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବର୍ଷେ ପୂର୍ବରୁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଗୁରୁ ଶିଷ୍ୟ ପରମ୍ପରାର ଲାଗିଥିଲା କଳଙ୍କ। ଏ ବିଷୟ ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ପଦବୀରୁ ବହିଷ୍କୃତ କରିବା ସହ ସମ୍ପୃକ୍ତ ଅଧ୍ୟାପକଙ୍କୁ ସରକାରୀ ବାସଭବନରୁ ତଡ଼ି ଦିଆଯାଇଥିଲା। ଫଳରେ କଥା ଆଗକୁ ବଢ଼ିପାରିନଥିଲା। ଏକ ବର୍ଷ ପୂର୍ବେ ଧରଣୀଧର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ବିକାଶ ବେହେରା ତାଙ୍କ ସରକାରୀ ବାସଭବନରେ ଇଂରାଜୀ ବିଭାଗର ଜଣେ ଛାତ୍ରୀଙ୍କ ସହ ଧରାପଡ଼ିଥିଲେ। ଛାତ୍ରମାନେ ସମ୍ପୃକ୍ତ ଅଧ୍ୟାପକଙ୍କ ଘରକୁ ଘେରାଉ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଅଧ୍ୟାପକ ଏଥିପାଇଁ କୌଣସି ସନ୍ତୋଷଜନକ ଉତ୍ତର ନ ଦେବା କାରଣରୁ ତାଙ୍କୁ ଇଂରାଜୀ ବିଭାଗର ସଂଯୋଜକ ପଦରୁ ବହିଷ୍କାର କରାଯାଇଥିଲା। ଏଥିସହ ତାଙ୍କୁ ଯେଉଁ ମିଳିଥିବା ସରକାରୀ ବାସଭବନରୁ ତଡ଼ି ଦିଆଯାଇଥିଲା। ଏ ସମ୍ପର୍କରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିକଟରେ ଜମା କରିଥିବା ଭିଡ଼ିଓ କ୍ଲିପିଂ, ଅଭିଯୋଗ ଆଦି ବିଶ୍ୱବିଦ୍ୟାଳୟ ତରଫରୁ ଗଠନ ହୋଇଥିବା ଆଇସିସିକୁ ହସ୍ତାନ୍ତର କରାଯାଇଥିଲା। ବିଗତ ଏକ ବର୍ଷ ଧରି ଏ ସମ୍ପର୍କରେ ଆଇସିସି ଏ ସମ୍ପର୍କରେ ଶୁଣାଣି ଜାରି ରଖିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ଓଏସ୍ଡି। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ତରଫରୁ ସରକାରଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ପଦ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାଶିଷ ଖୁଣ୍ଟିଆଙ୍କ ଅନ୍ୟତ୍ର ବଦଳି ହେବା ପରେ ଏବେ ବିଦ୍ୟାଳୟର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ 10 ଦିନରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟ ନ ପଠାଇବା ସହିତ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯଦି ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ କରାନଯାଏ, ତେବେ ସମୂହ ଟିସି ନେବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର ସହରରେ ଆରମ୍ଭ ହେଲା ବାଇକ୍ ପେଟ୍ରୋଲିଂ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏହାର ଶୁଭାରମ୍ଭ କରିଛନ୍ତି। 15ଟି ବାଇକ୍ ମଧ୍ୟରୁ 10ଟି ବିଭିନ୍ନ ଥାନାରେ ବ୍ୟବହାର ହେବ। 5ଟି ବାଇକ୍ ସହରର ଟ୍ରାଫିକ୍ ନିୟନ୍ତ୍ରଣରେ ଲାଗିବ। ଏହି 5ଟି ବାଇକ୍ 24 ଘଣ୍ଟିଆ ବ୍ୟବହାର ହେବ। ଗୋଟିଏ ବାଇକ୍ରେ 2 ଜଣ ଲେଖାଏଁ ପୋଲିସ କର୍ମଚାରୀ ବସି ପେଟ୍ରୋଲିଂ କରିବେ। ଫଳରେ ଚୋରି, ଡକାୟତି, ଲୁଟ୍ ଆଦି ଅପରାଧରେ କିଛି ମାତ୍ରାରେ ରୋକାଯାଇପାରିବ। ଏହାଛଡ଼ା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାରେ ସକ୍ଷମ ହେବ ପୋଲିସ। ଆଗକୁ ଆଉ କିଛି ବାଇକ୍ ଆସିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ବାଇକ୍ ପେଟ୍ରୋଲିଂକୁ ବ୍ରହ୍ମପୁର ସହରବାସୀ ସ୍ୱାଗତ କରିଛନ୍ତି। ସହରର ଅନେକ ଗଳିକନ୍ଦିକୁ ଚାରିଚକିଆ ଯିବା କଷ୍ଟକର ହେଉଥିବା ବେଳେ ବାଇକ୍ ଅନେକ ମାତ୍ରାରେ ସହାୟକ ହେବ ଏବଂ ବ୍ରହ୍ମପୁରରେ ଅପରାଧିକ କାର୍ଯ୍ୟକଳାପ ଏବଂ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଥିବା ବେଳେ ବାଇକ୍ ପେଟ୍ରୋଲିଂ ଅପରାଧୀମାନଙ୍କୁ ଦମନ କରିବାରେ କିଛି ମାତ୍ରାରେ ସହାୟକ ହେବ ବୋଲି ସହରବାସୀ ଆଶା କରିଛନ୍ତି।
ନିଲମ୍ବିତ ହେଲେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ମହିଳା ଥାନା ଆଇଆଇସିଙ୍କ ରିପୋର୍ଟ ଆଧାରରେ ନିଲମ୍ବିତ ହୋଇଛନ୍ତି ଗୋପୀକାନ୍ତ ସୁନା। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ପୀଡ଼ିତା ଛାତ୍ରୀ ସମ୍ବଲପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କୁ ଗିରଫ କରିଛି ପୋଲିସ। ବୁଢ଼ାରଜା ଅଞ୍ଚଳରେ ଅଧ୍ୟାପକ ଜଣକ ନିଜ କ୍ୱାର୍ଟର୍ସରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ କରିବାକୁ ମନା କରିଥିଲେ।